ଏଥର ଆରମ୍ଭ ହେବ ଘମାସାନ ଲଢ଼େଇ। ଆସୁଛନ୍ତି ସେନାପତି, ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। 17 ତାରିଖରେ ଆସିବେ ଗୃହମନ୍ତ୍ରୀ ଅମିତ ଶାହା। 22 ତାରିଖରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହାପରେ ଓଡ଼ିଶାକୁ ଆସିବେ ମୋଦି ଏବଂ ରାଜନାଥ। ମାସେ ଭିତରେ ରାଜ୍ୟକୁ ସୁଅ ଛୁଟିବ ବିଜେପିର ବଡ଼ ବଡ଼ ନେତାଙ୍କର। ଆସୁଛନ୍ତି ବିଜେପିର ଚାଣକ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଓଡ଼ିଶାରେ ବିଜେପି ସରକାର ଗଠନ ନେଇ ଆଶା ଦେଖାଇଥିଲେ ଅମିତ ଶାହା। ଦିନକୁ ଦିନ ନିର୍ବାଚନ ପାଖେଇ ଆସୁଥିବା ବେଳେ ଆସନ୍ତା 17 ତାରିଖରେ ଅମିତ ଶାହା ଓଡ଼ିଶା ଆସୁଛନ୍ତି। ଆଉ ଏହି ଅବସରରେ ଶାହା ଏକ ସାଧାରଣ ସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଆସନ୍ତା 22 ତାରିଖରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଆସୁଛନ୍ତି। ସାରା ଦେଶରେ ହେବାକୁ ଥିବା 51ଟି ମହାସଭା ମଧ୍ୟରୁ ଓଡ଼ିଶାରେ 4ଟି ସଭା ହେବ। ଅନ୍ୟ 2ଟି ସଭାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ମୋଦି ଏବଂ ରାଜନାଥଙ୍କ ଆଗମନ ନେଇ ତାରିଖ ଧାର୍ଯ୍ୟ ହୋଇନି। ଖୁବ୍ ଶୀଘ୍ର ଏହି ତାରିଖ ଘୋଷଣା ହେବ ବୋଲି ବିଜେପି କହିଛି। କେଉଁଠି ଏହି ସାଧାରଣ ସଭାଗୁଡ଼ିକ ହେବ ତାହା ବିଜେପିର ରାଜ୍ୟ ଶାଖା ସ୍ଥିର କରିବ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ତରଫରୁ ଏହି ସଭାମାନ ଆୟୋଜନ କରାଯାଉଛି।
ସଭା 4ଟା ହେବ। ଡେଟ୍ କାଲି ଡେଟ୍ ବି ଘୋଷଣା ହେଇଛି। ଅମିତ ଶାହଙ୍କର 17 ତାରିଖ ଡେଟ୍ ହେଇଛି, 17th ଆସିବ ଅମିତ ଶାହ ଏବଂ ଅନ୍ୟମାନଙ୍କ ଡେଟ୍ ଖୁବ୍ ଶୀଘ୍ର ଇଏ ରାଷ୍ଟ୍ରୀୟ ସଭାପତିଙ୍କ ଡେଟ୍ ବି 22 ତାରିଖ ଆସିଯାଇଛି।
ଅମିତ ଶାହ କୋଉଠି କରିବେ?
ପ୍ରଧାନମନ୍ତ୍ରୀଙ୍କ ଡେଟ୍ ଏପର୍ଯ୍ୟନ୍ତ ଆସିନି।
ସାର୍, ଅମିତ ଶାହ କୋଉଠି କରିବେ 17 ତାରିଖ?
ରାଜ୍ୟ ନିଷ୍ପତ୍ତି କରିବ, ରାଜ୍ୟ ନିଷ୍ପତ୍ତି ହେବ।
ନିର୍ବାଚନକୁ ଆଉ ଗୋଟିଏ ବର୍ଷ ଥିବାବେଳେ ସବୁ ଦଳ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ତେବେ ଓଡ଼ିଶାରେ ଆଗୁଆ ନିର୍ବାଚନ ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏହାକୁ ଦୃଷ୍ଟିରେ ରଖି ବିଜେଡି ମଧ୍ୟ ତାର ପ୍ରସ୍ତୁତି ଜୋରଦାର କରିଛି। କେନ୍ଦ୍ରୀୟ ନେତାଙ୍କ ଆଗମନର କୌଣସି ପ୍ରଭାବ ପଡ଼ିବନି ବୋଲି ବିଜେଡି କହିଛି। ଆଗରୁ ମଧ୍ୟ ନେତାମାନେ ଆସି ଅନେକ ସ୍ୱପ୍ନ ଦେଖାଇଛନ୍ତି, 120 ଆସନ ଆଣିବେ ବୋଲି କହିଛନ୍ତି, ହେଲେ ତାର ପ୍ରଭାବ କ'ଣ ପଡ଼ିଲା ବୋଲି ପ୍ରଶ୍ନ କରିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ।
ମାନେ ଚଳଚଞ୍ଚଳ ବିଚଳିତ ହେବାର କୌଣସି କାରଣ ନାହିଁ। ଏଭଳି ପ୍ରଶ୍ନ ଆପଣ 14 ବି ପଚାରୁଥିଲେ, ଏଭଳି ପ୍ରଶ୍ନ 17 ବି ପଚାରୁଥିଲେ। 17 ତ ଗଣମାଧ୍ୟମ ଓଡ଼ିଶା ତ ଆମକୁ କହିଦେଲା ସରିଗଲା ବିଜୁ ଜନତା ଦଳ ଏଇଠି। ତାପରେ ବିଜେପୁର ବାଇ ଇଲେକ୍ସନ୍ ହେଲା, ତା ଦେହରେ ବି ଆପଣ କହିଲେ ସରିଗଲା ସବୁ। ତାପରେ 19ରେ କହିଲେ ପୁରା ମ୍ୟାଚ୍ ଓଭର, 120ରେ କ'ଣ ସେ ଆସିବେ। ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଉପରେ ଓଡ଼ିଶାବାସୀଙ୍କ ଆସ୍ଥା ଅଛି। ଥରେ ନୁହଁ, ବାରମ୍ବାର ବିଭିନ୍ନ ଫୋରମରେ ଏଟା ପ୍ରମାଣିତ ହେଇଛି, ଆଗାମୀ ଦିନରେ ମଧ୍ୟ ପ୍ରମାଣିତ ହେବ। ଏଇଭଳିଆ କହୁନଥିଲେ କି 120 ନେବେ ବୋଲିକି, ଏଇଭଳିଆ କହୁନଥିଲେ ବଙ୍ଗୋପସାଗରରେ ପକେଇଦେବେ ବୋଲିକି, ଏଇଭଳିଆ କହୁନଥିଲେ କି ପୋଡ଼ା ଟ୍ରାନ୍ସଫର୍ମର ବୋଲିକି। ସେ ପୋଡ଼ା ଟ୍ରାନ୍ସଫର୍ମର ବିଜୁଳି ଦେଲା, 120 22ରେ ପରିଣତ ହେଲା, ସେଇଭଳିଆ କଥା। ଆଉ।
ବିଜେଡି ଏବଂ ବିଜେପି ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ କଂଗ୍ରେସର ରାହୁଲଙ୍କଠାରୁ ଆରମ୍ଭ କରି ଅନ୍ୟ ବଡ଼ ନେତାମାନେ ଓଡ଼ିଶା ଗସ୍ତରେ ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।